ରାଉରକେଲାରେ ଅଙ୍ଗନବାଡ଼ି ଲେଡିଜ୍ କର୍ମୀ ସଂଘ ପକ୍ଷରୁ 8 ଦଫା ଦାବିକୁ ନେଇ ଧାରଣା। ରାଉରକେଲା ସହରର ସେକ୍ଟର 5ଠାରେ ଥିବା ମହାନଗର ନିଗମର ଶିବିର କାର୍ଯ୍ୟାଳୟଠାରେ ଅଙ୍ଗନବାଡ଼ି ଲେଡିଜ୍ କର୍ମୀ ସଂଘ ପକ୍ଷରୁ 8 ଦଫା ଦାବିକୁ ନେଇ ଧାରଣା ଦିଆଯାଇଛି। ଭାରତୀୟ ମଜଦୁର ସଂଘ ସହବନ୍ଧିତ ଏହି ସଂଗଠନର କର୍ମୀମାନେ ସେମାନଙ୍କର ବେତନ ବୃଦ୍ଧି, ଦୁର୍ଘଟଣା ବା ମୃତ୍ୟୁଜନିତ ସହାୟତା, ନୂତନ ଶିକ୍ଷାନୀତି ଅନୁଯାୟୀ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତାକୁ ଭିତ୍ତି କରି ପ୍ରାଥମିକ ଶିକ୍ଷକର ମାନ୍ୟତା, ଗାଁ କଲ୍ୟାଣ ସମିତି କାର୍ଯ୍ୟରୁ ସେମାନଙ୍କୁ ଅନ୍ତର ଆଦି ଦାବିରେ ଏହି ଧାରଣା ଦିଆଯାଇଛି। ଏହି ସବୁ ଦାବି ପୂରଣ ନିମନ୍ତେ ମହାନଗର ନିଗମର ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି।
ସାର୍, ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, ଆମର ଏଇ ଇଣ୍ଡଷ୍ଟ୍ରିଆଲ ଏରିଆର ଖରିଆବାହାଲ ସେକ୍ଟରର। ମୋର ଅଙ୍ଗନବାଡ଼ି ସେଣ୍ଟର ହେଉଛି କୋଇଲନଗର ଡି ବ୍ଲକ ଝୁମ୍ପୁଡ଼ି। ଆଉ ମୋ ନାଁ ହେଉଛି।
ଷ୍ଟ୍ରାଇକ୍ କେତେ ଦିନ ହେଲା ବସିଛନ୍ତି ଆଉ କୋଉ କୋଉ ଡିମାଣ୍ଡକୁ ନେଇକି ଷ୍ଟ୍ରାଇକ୍ ବସିଛନ୍ତି?
ଆମେ ଆମର ଅଲ୍ ଓଡ଼ିଶା ବସିଛି 21 ତାରିଖରୁ, କିନ୍ତୁ ଆମେ 25 ତାରିଖରୁ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଆଉ ଆମର ଦୁଇଟା ସେକ୍ଟର ମିଶିଛୁ, ଖରିଆବାହାଲ ସେକ୍ଟର ଆଉ ତୁମକେଲା ସେକ୍ଟର। ଗୋଲଘର ସେକ୍ଟର ଯୋଗଦାନ ଦେଇନାହାନ୍ତି। ଆଉ ଆମେ 25 ତାରିଖରୁ ଏଠି ଷ୍ଟ୍ରାଇକ୍ କରିଛୁ। ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ସବୁ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ। ଡିମାଣ୍ଡ ହେଉଛି, ଫାର୍ଷ୍ଟ ଡିମାଣ୍ଡ ସାର୍, ଆମର ଯେଉଁ 2018 ମସିହାରେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଷ୍ଟ୍ରାଇକ୍ରେ ଯାଇଥିଲେ, ତାଙ୍କୁ 6 ଜଣଙ୍କୁ ଆମର ବାହାର କରାହେଇଛି, ବହିଷ୍କାର କରାହେଇଛି। ସେଇ 6 ଜଣଙ୍କୁ ପୁନଃ ନିଯୁକ୍ତି। ତାପରେ ଆମର ଦ୍ୱିତୀୟ ଡିମାଣ୍ଡ ହେଉଛି ସାର୍, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ହେଉ କି ସହାୟକୀ କର୍ମଚାରୀ ହେଉ, ସେମାନଙ୍କୁ ସରକାରୀ କର୍ମଚାରୀ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରା ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ମିନିମମ୍ 18,000 ଟଙ୍କା ଦିଆଯାଉ ଦରମା, ଆଉ ସହାୟିକା କର୍ମୀମାନଙ୍କୁ 9,000 ଟଙ୍କା ଦିଆଯାଉ। ଆଉ ମିନିକୁ ସାର୍ ଟୋଟାଲ୍ ଉଚ୍ଛେଦ କରାଯାଉ, କାରଣ ମିନି ୱାର୍କର ବି ସେଇ କାମଟା କରୁଛି, ସେ ଏକୁଟିଆ କରୁଛି, ସେ ରୋଷେଇ ବି କରୁଛି ଆଉ ପୁଣି ପିଲା ବି ଜଗୁଛି, ସବୁ ପ୍ରକାର କାମ ସେ କରୁଛି। ସେ ମିନିକୁ ଉଚ୍ଛେଦ କରାଯାଉ, ଏଇଟା ହେଉଛି ଆମର ତୃତୀୟ ଡିମାଣ୍ଡ। ତାପରେ ସାର୍, ଆମର ଏଠି ହେଉଛି ଆମେ ସବୁବେଳେ ରାତି ଅଧ ଯାଏଁ ଆମେ ଖଟୁଛୁ। ଯେତେବେଳେ ହେଲେ ଆମକୁ ଫୋନ୍ରେ ରିପୋର୍ଟ ମଗା ହେଉଛି। ଆଉ ଫୋନ୍ ଯେଉଁ ଦିଆହେଲା, ସେ ଫୋନ୍ ଆମକୁ କିଛି କାମକୁ ନାହିଁ ସାର୍।
ମାନେ କ'ଣ ଅସୁବିଧା?
ସେଟା ସାର୍ ଆମକୁ 2G mobile ଦିଆହେଇଛି। ସେ 2G ମୋବାଇଲରେ ସାର୍ ଆମେ କାମ କରୁଛୁ, କିନ୍ତୁ କାମ ସାଙ୍ଗେ ସାଙ୍ଗେ ଦରକାର ସାର୍। ସାର୍, ଏବେ 2G mobile ଚାଲୁଛି କି?
ମୁଁ ହେଉଛି ଆଲଖେନ ମିଞ୍ଜ, ସେକ୍ଟର 18, ଆମବାଗାନ 1। ମୁଁ ଆମବାଗାନ 1ର ହେଲ୍ପର ଅଛି। ମୁଁ କହିବାକୁ ଚାହେଁ ଯେ ଜଣେ ମଜୁରୀ ଦିନରେ ତା'ର ମଜୁରିଆର ଫଳ 300 ଟଙ୍କା ହେଇଥିଲେ, ଆମେ ଏଇଠି ସେଣ୍ଟରରେ 100 ଟଙ୍କା ହିସାବରେ ଆମେ କାମ କରିଥାଉଁ। ଏଇ 100 ଟଙ୍କା ବାବଦରେ ଆମର ଘର ପରିବାର ଚଳିବା ବହୁତ କଷ୍ଟକର।